ଜୟ ଜଗନ୍ନାଥ ମୋ ପ୍ରିୟର ଓଡ଼ିଆ ଭାଇ ଓ ଭଉଣୀମାନେ, ମୁଁ ଓଡ଼ିଆ ପୁଅ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଦିନକୁ ଏବଂ ଛୋଟ ମୋର ଗାଁଟିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଏଇଖିଣା ଉଠିଲି ହେଇକି ସକାଳୁ ସକାଳୁ। ଦେଖନ୍ତୁ, ଆମ ଭାଇ ଛାତ ଉପରେ ଶୁଆ ହେଇଥିଲା, ମାନେ ଆମର ଯେଉଁ ଉପର ଘର ସେଇଠି ଶୁଆ ହେଇଥିଲା। ଆମ ଗାଁ ଦେଖନ୍ତୁ, ମାନେ ଗାଁରେ ସକାଳର ଦୃଶ୍ୟ। ତ ଘର କାମ ତ ଅଧା ହେଇ ପଡ଼ିଛି, ଆଉ ପଇସା ପତ୍ର ହେଲେ ପୁଣି କାମ ଷ୍ଟାର୍ଟ ହବ। ଦେଖିବା।
ସାଙ୍ଗମାନେ, ବହୁତ ଦିନ ପରେ ଦେଶୀ ମାଛ ଭଜାଟା ହେଲା। ଆଜି ଦେଶୀ ଭାକୁର ମାଛର ଝୋଳ ହବ। କ'ଣ ହବ କହିଲୁ?
ହଁ, ତୁ।
ଆଜି କ'ଣ ହବ?
ମୋବାଇଲ ଅନେକ ମାଛ ଝୋଳ କହୁନୁ।
କ'ଣ ହବ?
ମାଛ।
କିଏ ଖାଇବ?
ମୁଁ।
କାହିଁକି? ତୁ କ'ଣ ବଟୁ? ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଉଠିଲା ବେଳକୁ ବାପା ତାଙ୍କ ଭାକୁର ମାଛ ନେଇ ଆସିଲେ। ପୁରା ଗାଁରେ ଧରା ହେଇଥିଲା ଗୋଟେ ପୋଖରୀ, ପୁରା ଦେଶୀ ଭାକୁର ମାଛ। ଆଉ ଏଇ ସେଠି ଥୁଆ ହେଇଛି।
ତେଲ ଛିଟିବ, ତୁ ଏପଟେ।
ବହୁତ ଦିନ ପରେ ଭାକୁର ମାଛ ଝୋଳଟା ହବ। ଏଇଟା କେମିତି ଆଉ ସ୍କୁଲ ଛୁଟି ଅଛି ବୋଲି ଆମେ ଟିକେ ଦେଖୁଛୁ। ନାଇଁ, କ'ଣ ହବ କହିଦେଲୁ?
ଭାକୁର ମାଛ ଝୋଳ।
ଆଉ ସାଙ୍ଗମାନେ, ଆମର ଯେତେବେଳେ ମାଛ କଟା ହୁଏ, ମାନେ ମୋଟା ମୋଟା ପିସ୍ ମାଛଟା ଆକ୍ଚୁଆଲି ଟିକେ ମୋଟା ମୋଟା ପିସ୍ ରହିଲେ ଭଲ ଲାଗେ। ପୁରା ବଡ଼ ବଡ଼ ରାଉଣ୍ଡ ପିସ୍ ହେଇଥିବ, ମୋଟା ମୋଟା ପିସ୍।
ଛକି ଛକି କୁଆଡ଼େ ବାୟା?
କିଏ ଖାଇବ ମାଛ?
ମାନେ ଏବେ ଆଳୁ ଭଜା ହେଉଛି। ଆଉ ମାଛରେ ଯେତେବେଳେ ମାଛ ତରକାରୀ ଆଳୁ ପଡ଼େ, ଏମିତି ମାନେ ସିଧା ସିଧା କରି କାଟିଲେ ଭଲ ଲାଗେ। ଆଉ ଚିକେନ୍ ଯେତେବେଳେ ଆଳୁ ପଡ଼େ, ମାନେ ଗୋଟେର ହାଫ୍ ପିସ୍ କରି କାଟିଲେ ଭଲ ଲାଗେ।
ତ ସାଙ୍ଗମାନେ, ଏବେ ଆମର ଲାଞ୍ଜ ଆଉ ମୁଣ୍ଡ ଭଜା ହେଉଛି। ସତ କଥା କହିବେ, ଯେଉଁ ଦେଶୀ ଭାକୁର କି ରୋହି ଆସେ, ମୁଣ୍ଡ ଲାଞ୍ଜ ଖାଇବାକୁ କାହାକୁ ଭଲ ଲାଗେ? ମୋତେ ତ ମୁଣ୍ଡ ଖାଇବାକୁ ସ୍ପେଶାଲି ବହୁତ ବଢ଼ିଆ ଲାଗେ। ତ ଆପଣମାନେ କହିବେ କାହାକୁ କାହାକୁ ଭଲ ଲାଗେ। ମାନେ ମସଲା କଷା ହେଲା, ପୁରା ଶିଳବଟା ମସଲା ଆଉ ସୋରିଷ, ଜିରା, ଶୁଖିଲା ଲଙ୍କା, ଧଣିଆ ଟିକେ।
ହଁ, କଣ ହେଲା? ତୁ ଘରେ ରହୁନୁ। ଓ ବାପାଙ୍କ ପାଖକୁ ଯାଇଛି। ବାପା ଏଇখানে କଣ କରୁଛି ଯାଇଛି।
ସାଙ୍ଗମାନେ, ମସଲା କଷା ପୁରା ଚାଲିଛି ଜୋରଦାରିଆ। ଆଉ ଆମର ଦେଶୀ ତରକାରୀ ତ ଟମାଟୋଟା ନିହାତି ପଡ଼ିବ। ଏବେ ଆଳୁ ପଡ଼ିଗଲା, ଆଳୁ ପଡ଼ି କଷା ହେବ। ପାଣି ଦିଆଗଲା।
ଏବେ ଏତିକି ପାଣି ଦେବି ନା ଏତିକି ଦେଇଦେବି?
ଥାଉ ଏତିକି। ପାଣି ଫୁଟିଲା ପରେ ମାଛ ପଡ଼ିବ।
ହଳଦୀ ପଡ଼ିନି ତରକାରୀ। ମୁଁ ଆଣେ ହଳଦୀ ଟିକେ ପକେଇବି ଆଉ ନା।
ହଁ।
ସେପଟେ ଓହ୍ଲେଇ ହବନି ବାୟା।
କୁଆଡ଼େ ଯିବୁ କହିଲୁ ଟିକେ? ଅନେଇଲୁ ଇଆଡ଼େ। ଏଇ, ସେଠି କ'ଣ ଅଛି? ସେଠି କ'ଣ ଅଛି ଟିକେ କହିଲୁ? ସାଙ୍ଗମାନେ ଦେଖନ୍ତୁ ଏଇ ଆମ ବିଲ। କହ, ସାଙ୍ଗମାନେ ଦେଖନ୍ତୁ ଆମ ବିଲ। କହ କହ, ସାଙ୍ଗମାନେ।
ଦେଖନ୍ତୁ।
ଆମେ ଆଇଛୁ ବିଲକୁ ବୁଲିବାକୁ।
ଆମେ ଆଇଛୁ।
କହ, ମୁଁ ହଉଛି ଟାଡାଉ। ମୁଁ ଆଇଛି ବିଲକୁ ବୁଲିବାକୁ।
ମୁଁ।
କହ, ବିଲରେ କ'ଣ ସବୁ ହଳ ଫଳ ହଉଛି, ମୁଁ ଆଇଛି ଦେଖିବାକୁ ଆଉ। କଣ ମାଙ୍କଡ଼ ଫାଙ୍କଡ଼ ସବୁ ତାଙ୍କୁ ଶୋଷ କରୁଥାଉ, ମୁଁ ଆଇଛି ପାଣି ଦବାକୁ ଆଉ। କହ।
ମାଙ୍କଡ଼ ମାଙ୍କଡ଼ ଶୋଷ କରିଦେବ, ମୁଁ ପାଣି ଦେବି ଆଉ।
ଚାଲ ଯିବା, ପାଣି ନେଇକି ଆସିବା, ତାଙ୍କୁ ଦବା। ଆ ଯିବା। ସାଙ୍ଗମାନେ, ଆଜି ହେବ ପଖାଳ ଭାତ ଆଉ ଏ ଯେଉଁ ମାଛ ରନ୍ଧା ହେଉଥିଲା, ମାଛ ତରକାରୀ ପୁରା ପୁରା ବଢ଼ିଆ ଲାଲ ଟକଟକ ହେଇଛି ମାଛ ତରକାରୀ। ମୁଁ ତ ମୁଣ୍ଡଟା ପ୍ରିୟ, ମାଛ ମୁଣ୍ଡ ଆଉ ଆଳୁ ଭର୍ତ୍ତା ନହେଲେ ହେବନି। ପଖାଳ ମାନେ ଆଳୁ ଭର୍ତ୍ତା ଟିକେ ହେବ। ବଡ଼ ଆଳୁ ଗୋଟେ ପଡ଼ିଛି ଆଉ ବହୁତ ଦଳି ମୋର ଖାଇକି ରହିଛି। ଆଉ ପଖାଳ ଭାତ, ହଁ, ଏଠି ଆମ୍ବ ବି ଅଛି। ଆଳୁ ଭର୍ତ୍ତା ଆଉ ମାଛ। ଆଉ ଏତିକି ପଖାଳ।
ଆଉ ଅଛି ଖାଇବା ନା ଆଉ କଣ ଖାଇଛି।
ପଖାଳ ହଉ କି ଗରମ ହଉ, ମୋର ଆଳୁ ଭର୍ତ୍ତାଟା ଦରକାର ନିହାତି, ମୋତେ ଟିକେ ଭଲ ଲାଗେ। ଆଉ କଞ୍ଚା ଲଙ୍କା, ପିଆଜ ଆଉ ଆମ ଯେଉଁ ମହାଶକ୍ତିର ରାଗ ମିକ୍ସଚର ପଡ଼ିକି ହବ ଚଟଣିଟା। ଆଉ କଞ୍ଚା ସୋରିଷ ତେଲ ବି ଏଇ, ଆଉ ମାଛ ମୁଣ୍ଡ ତ ଏଇ ରେଡ଼ି। ଆଉ ହଉ ସାଙ୍ଗମାନେ ଦେଖନ୍ତୁ, ପୁରାତନ ଲୋକଙ୍କର ଏଇଠି ଗୁଣ୍ଡି ହବ, ଭଜା ହେଇଛି, ଆମ୍ବୁଲ ଶୁଖା ହେଲାଣି।
ମୁଁ ଦିଟା କରିଦେଲି।
ପିଙ୍କି ପାଟିରୁ ନାଳ ବୋଇଲାଣି କି ଆମ୍ବୁଲ ଖାଇବି ବୋଲି? ଆଁ, ଖାଇଦିଏ ଦିଟା ବସି ବସିକି। ପୁରାତନ ଲୋକଙ୍କର ଆମ୍ବୁଲ, ଧଣିଆ, ଇଏ କଣ ହବ?
ଗୁଣ୍ଡି କରି ଖାଇବ।
ପାନ ମଧ୍ୟ ଦିଟା ଖାଇଦେବା।
ଆଉ କଳା ଜିରା ପଡୁଛି, ପିତା ନାହିଁ।
ଲୁଣ ହଳଦୀ ଦିଆ ହେଇକି ଆମ୍ବୁଲ ହେଇଛି। ତୁମେ ଖାଇବୁ? ତମର ଆଜି କଣ?
ଚିକେନ।
ଚିକେନ ନା ଫିକେନ?
2 ମାସ 3 ମାସରେ।
ହେଇଲୋ, ଏମିତିଆ କଥା ଗୋଟେ ତୋତେ କହିଲିଣି। ତୋ ବାପା ଆଣିଲେଣି ଚିକେନ?
ଆଇଛନ୍ତି।
ନେଇକି ଆସିବ। ଭାଇ ଦେଖ, ଏଇଟା ହେଉଛି ଗାଁ ଜୀବନ ଆଉ ଏଇଟା ହେଉଛି ଟୋଟାଲି ଗାଁ ହେଲା। ମାନେ ଆମର ଆଜି ପର୍ଯ୍ୟନ୍ତ ବି ଚାଳ ଘର ଅଛି ହେଲା। ଆଉ ଖରାଦିନେ ଆଉ ଯେତେବେଳେ ଜୋର ଖରା ହୁଏ, ଆସି ଏଇ ଘରେ ଆମେ ଶୋଇପଡ଼ୁ। ଏଇଟା ହେଉଛି ଆମ ବିଲେଇ ଘର। ଆଉ ଏମିତି ଗଛ ଫଛ ରହିଛି ଆଗରେ, ଗାଈ ହେଇ ବାଛୁରୀ ବନ୍ଧା ହେଇଛି। ଏଇଟା ହେଉଛି ଯେଉଁ ଗାଁ ଜୀବନ କୁହନ୍ତି, ପୁରା ଗାଁ ଦେଶୀ ଟୋକା ଆମେ ଆଉ ଦେଶୀ କେନ୍ଦ୍ରାପଡ଼ା ପିଲା ଆମେ, ଗାଁର ପିଲା। ଆଉ ବହୁତ ଭଲ ଲାଗେ ମୋ ଗାଁ ମୋତେ। ଆଉ ମୋ ଗାଁ ହେଉଛି ମୋ ଜୀବନ ଆଉ ଦେନ୍ ମୋ ଫ୍ୟାମିଲି। ଆଉ ସତରେ ଥରେ ଯିଏ ବି ସାଙ୍ଗମାନେ ଚାହୁଁଛେ କି ଆମ ଗାଁକୁ ବୁଲିକି ଆସିବାକୁ, ମୋତେ ମେସେଜ୍ କରିଛନ୍ତି, ସିଓର ଆଣିକି ବୁଲେଇକି ଭଲସେ ଟ୍ରିଟମେଣ୍ଟ କରିକି ତୁମକୁ ଛାଡ଼ିବି, ବୁଝିଲ ଭାଇ। ଆଉ ଏମିତି ଚାଲେ ଅବିକା। ଆଉ କିଛି ନାହିଁ, ଛୁଟି ଦିନ ଯେଉଁଦିନ ସ୍କୁଲ ଛୁଟି ଅଛି, ଟିକେ ଏଇଠି ବସି ବସି ମୋ ଟାଇମ୍ ପଳାଏ। ୟା ସାଙ୍ଗେ ଲାଗେ, ତା ସାଙ୍ଗେ ଲାଗେ। ଏଇଟା ହେଉଛି ଆମ ଏଇ ବିଲେଇ। ଛି ଛି ଛି।
ସାଙ୍ଗମାନେ, ଆଜି ଆମ ଘରେ ହେଉଛି ଚିକେନ। ଦେଖନ୍ତୁ ଆପଣମାନେ, ଏବେ ମାମା ଚିକେନ କଷୁଛନ୍ତି। ଏପଟେ ଆଳୁ ଭଜା ସରିଯାଇଛି। ସାଙ୍ଗମାନେ ଦେଖନ୍ତୁ, ଇଏ କରି ପାଉଡରକୁ ଆଇଁଷରେ ପକେଇଲାଣି।
ସେ ବଡ଼ା
ଇଏ କ'ଣ ତମର? କ'ଣ ତମର ଆଜି ଆଇଟମ୍ କ'ଣ?
ଆଇଟମ୍ ଆଜି ମାଛ।
ଆଉ କ'ଣ?
ଆଉ କ'ଣ?
ଟିକେ କାଢ଼ନି ତମ ମାଛ ତରକାରୀ ଦେଖିବା କେମିତି।
ମାଛ ତରକାରୀ ଏଇଣି ପୋଡ଼ା ହବନି ର।
କାଢୁନୁ।
ମୁଁ ପକେଇ ନାହିଁ।
କ'ଣ ପକେଇ ନାଉ ତୁ ଦେଖୁନୁ।
ମାଛ ଫାଛ ପଡ଼ିନି।
ମାଛ କାହିଁ? ତମ ଭଜା ମାଛ କାହିଁ?
ହେଇବା।
କୋଉଥରେ ଘୋଡ଼େଇକି ରଖିଛି ମାଛ ଦେଖା, ଏଇଠିକି ଆଣେ। ତ ଦାନ୍ତଟା ବଢିଆ ନା।
ଏ ସାଡ଼େ ଲାନି।
ତ ମାଛ ତରକାରୀରେ ହଳଦୀ ଗୁରୁ କ'ଣ?
ସେ ତରକାରୀ ନୁହେଁ, ସିଏ ହଉଛି ପାଣି, ନଈ ପାଣି ଝୋଳ।
ବାଇଗଣ ପୋଡ଼ା ହେଇଥିଲା ତ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ପକେଇଛି।
ସେ କରି ପାଉଡର।
ଆଉ ଦେଖାଉନି।
ସେ ବା କଣ ଦେଖାଯାଉନି। ହଳଦୀ ଅଧିକା ଦେଇଛି, ବାଟି ହେଇଯାଇଛି।
ଖାଇବେ ମାଛ ଆଉ।
ତୁ ଖାଇବୁ, ମୁଁ କାହିଁ ଖାଇବି ଚାଉଳ?
ପୁରାତନ ଲୋକଙ୍କର ମାଛ ତରକାରୀ।
କରି ପାଉଡର।
କରି ପାଉଡର ମାଛରେ କଣ ହବ?
ଝିଅ ଘରେ କୋଉଦିନ ଖାଇଥିବ।
ପୁରାତନ ଲୋକଙ୍କର ମାଛ ତରକାରୀ। ତମ ତରକାରୀ କ'ଣ? କେତେ ବାଟ ଗଲାଣି ଦେଖିବା କର। ଓହୋ। ପାଣି ଦେଇସାରିଲି ଏଇ ତୁ ପାଣି ଦେଲେ।
ରଖିଛୁ କାଇଁ କାଇଁ କାଇଁ? ଓହୋ, ଏଠି ଥୁଆ ହେଇଛି।
ଆମର କଷା, ଚିକେନ କଷା ଖାଇବା ପାଇଁ ବିଲେଇ ବସିଛନ୍ତି ଏଠି ବିଲେଇ।
ଆସନ୍ତୁ, ଆପଣମାନେ ବି ଆମ ସାଙ୍ଗରେ ଖାଇବେ।
ଖାଉନୁ।
ତାତି ଯାଉଛି, ସେ ଯାଉନାହିଁ ଜମା।
କ'ଣ ଚିକେନ କଷା ଖିଆ ହବ?
ହଁ।
ଖାଅ। ବିଲେଇ ଚିକେନ କଷା ଖାଇବା ପୁରା ରେଡି। ଏବେ ତ ଥଣ୍ଡା କରି ଖାବେ। ଖରା ଆଜି ହଉଛି ମାନେ ପ୍ରବଳ, ପୁରା ଉଦୁଦିଆ ଖରା ହଉଛି। ଖରାରେ ଟିକେ ଚିକେନ ଖିଆ ହେଇଯିବ ଆଜି ଆଉ।
ସେଇ ପିଙ୍କି।
କାକୁଡ଼ି ସାଲାଡ଼ ହବ।
ତମେ ସାଲାଡ କରିବ ବସିକି? ହଁ ନା ଢ।
ନାଇଁ, ମାନେ ଏଠି କାକୁଡ଼ି ସାଲାଡ଼ ହବ ବୋଲି କଟାକଟି। କାଟୁନୁ ଜଲ୍ଦି। ମାନେ ଚିକେନ ରେଡି, ଏବେ ବଢ଼ା ବଢ଼ି ହବ।
ବଢ଼ା ବଢ଼ି ହବ।
ଚାଲେ, ଗୋଟେ ପତ୍ର କାଟିକି ଆଣିବା।
ଥାଉ, ଏତିକି କାକୁଡ଼ି ନ କାଟି।
ଦେଖି, ଏବେ ପୁଣି ଖିଆ ହେଇଯିବ। ନର୍ଗିସ୍ ଭାତ, ଚିକେନ ତରକାରୀ। ଚାଲ ଗୋଟେ ଯିବା। ହଁ, ସେଠି କାକୁଡ଼ି ସାଲାଡ଼ ବି ହଉଛି।
କାକୁଡ଼ି।
ଏଇ ବିଲେଇ ଘର ଏଇ ଚିକେନ ଝୋଳ ପୁରା। ଏଇ ବିଲେଇ କାକୁଡ଼ି କାଟୁଛି, ପୁରା ବଢ଼ିଆ ସେ ହେଇଛି ଚିକେନ ଝୋଳ। କ'ଣ ଇଏ କାହା ତରକାରୀ କହୁନ? ତ ଏବେ ଖିଆ ହବ ଚିକେନ ଝୋଳ ଭାତ। ଖାଲି ଦେଇଦିଆ ସେଠି ଆମର ତରକାରୀ ମୋ ବୋଉ ପାଇଁ। ସେଠି ଖିଆ ହବ ତ ସାଙ୍ଗ ହେଇ ଖାଇବ ଆଉ। ବଢ଼ା ବଢ଼ି ସବୁ ହେଇଗଲାଣି ତରକାରୀ। ତ ଅନ୍ଧାର ହେଇଛି, ଦେଖାଯାଉନି। ପୁରା ଖରା, ପୁରା ବାହାରେ କୋଉଭଳିଆ ଶିକାର ଖରା। ଖିଆ ହେଇଯାଇ ନା କ'ଣ ଚିକେନ।